କଟକରେ ପୁଣି ନକଲି ମେଡିସିନ ଜବତ। ଏ ମାମଲାରେ ଜଣକୁ ଅଟକ ରଖିଛି ପୁରୀଘାଟ ଥାନା ପୋଲିସ। ପୁରୀଘାଟ ଥାନା ଟାଉନ ହଲ୍ ରୋଡ ସ୍ଥିତ ସ୍ଥିନ୍ ଡିଷ୍ଟ୍ରିବ୍ୟୁଟର ପାଖରୁ ଏହି ମେଡିସିନ ଜବତ ହୋଇଛି। ଡିଷ୍ଟ୍ରିବ୍ୟୁଟର ମାଲିକ ବିଜୟ ଅଗ୍ରୱାଲଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଡ୍ରଗ୍ସ କଣ୍ଟ୍ରୋଲ ଓ ପୁରୀଘାଟ ପୋଲିସ ପକ୍ଷରୁ ମିଳିତ ଭାବେ ରେଡ୍ ବେଳେ ଏହି ସଫଳତା ମିଳିଛି। କଟକରେ ପୁଣି ନକଲି ମେଡିସିନ ଜବତ। ଏ ମାମଲାରେ ଜଣକୁ ଅଟକ ରଖିଛି ପୁରୀଘାଟ ଥାନା ପୋଲିସ। ପୁରୀଘାଟ ଥାନା ଟାଉନ ହଲ୍ ରୋଡ ସ୍ଥିତ ଡିଷ୍ଟ୍ରିବ୍ୟୁଟର ପାଖରୁ ଏହି ମେଡିସିନ ଜବତ ହୋଇଛି। ଡିଷ୍ଟ୍ରିବ୍ୟୁଟର ମାଲିକ ବିଜୟ ଅଗ୍ରୱାଲଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଡ୍ରଗ୍ସ କଣ୍ଟ୍ରୋଲ ଓ ପୁରୀଘାଟ ପୋଲିସ ପକ୍ଷରୁ ମିଳିତ ଭାବେ ରେଡ୍ ବେଳେ ଏହି ସଫଳତା ମିଳିଛି। କଟକରେ ପୁଣି ନକଲି ମେଡିସିନ ଜବତ। ଏ ମାମଲାରେ ଜଣକୁ ଅଟକ ରଖିଛି ପୁରୀଘାଟ ଥାନା ପୋଲିସ। ପୁରୀଘାଟ ଥାନା ଟାଉନ ହଲ୍ ରୋଡ ସ୍ଥିତ ସ୍ଥିନ୍ ଡିଷ୍ଟ୍ରିବ୍ୟୁଟର ପାଖରୁ ଏହି ମେଡିସିନ ଜବତ ହୋଇଛି। ଡିଷ୍ଟ୍ରିବ୍ୟୁଟର ମାଲିକ ବିଜୟ ଅଗ୍ରୱାଲଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଡ୍ରଗ୍ସ କଣ୍ଟ୍ରୋଲ ଓ ପୁରୀଘାଟ ପୋଲିସ ପକ୍ଷରୁ ମିଳିତ ଭାବେ ରେଡ୍ ବେଳେ ଏହି ସଫଳତା ମିଳିଛି। କଟକରେ ପୁଣି ନକଲି ମେଡିସିନ ଜବତ। ଏ ମାମଲାରେ ଜଣକୁ ଅଟକ ରଖିଛି ପୁରୀଘାଟ ଥାନା ପୋଲିସ। ପୁରୀଘାଟ ଥାନା ଟାଉନ ହଲ୍ ରୋଡ ସ୍ଥିତ ଡିଷ୍ଟ୍ରିବ୍ୟୁଟର ପାଖରୁ ଏହି ମେଡିସିନ ଜବତ ହୋଇଛି। ଡିଷ୍ଟ୍ରିବ୍ୟୁଟର ମାଲିକ ବିଜୟ ଅଗ୍ରୱାଲଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଡ୍ରଗ୍ସ କଣ୍ଟ୍ରୋଲ ଓ ପୁରୀଘାଟ ପୋଲିସ ପକ୍ଷରୁ ମିଳିତ ଭାବେ ରେଡ୍ ବେଳେ ଏହି ସଫଳତା ମିଳିଛି।